କେଜାଣି, ଫଟୋ ହ୍ୱାଟ୍ସଆପରେ ଫେସବୁକରେ ଫଟୋ ଛାଡୁନାହାନ୍ତି। ଯାଏ, ମୁଁ ଯାଇକି ଟିକେ ସାର୍ଙ୍କୁ ପଚାରେ କଣ ହେଇଛି। ଆପଣ ଆଉ କେତେ ଦିନ ଏମିତି ମୋବାଇଲ ନ ଧରି ରହିପାରିବେ ସାର୍?
ନା ରେ ବାବୁ, ସେ ମୋବାଇଲ ମୁଁ ଆଉ ଧରିବିନି।
ଆପଣ ଆଉ ମୋବାଇଲ ଧରିବେନି?
ବାବୁ, ଆଗ ଭଳିଆ ବୁଢା ବୁଢୀ ଆଉ ଫେସବୁକରେ ଲାଇକ୍ କମେଣ୍ଟ ଦଉନାହାନ୍ତି।
Sir, please sir, please sir, ମୋ ପାଇଁ ଗୋଟେ ଫଟୋ ଛାଡ଼ନ୍ତୁ ସାର୍। ଆପଣ ଯଦି ନେଟ୍ ନ ଚଲେଇବେ, ଏ ନେଟୱାର୍କ ଖୁଣ୍ଟି ଭାଙ୍ଗିଯିବ ସାର୍। ଆଉ ଏଇ ଲୋକମାନେ କଣ କହିବେ ସାର୍? ନେଟ୍ ଚଲେଇ ପାରିବେନି ସାର୍। ପ୍ଲିଜ ସାର୍, ମୋ ପାଇଁ ଗୋଟେ ଫଟୋ ଛାଡ଼ନ୍ତୁ ସାର୍।
ଉଠ ବାବୁ, ଉଠ।
ଆପଣ ଯଦି ନେଟ୍ ନ ଚଲେଇବେ ସାର୍, ମୁଁ ବି ରାତିରେ ଦେଖିପାରିବିନି ସାର୍।
କଣ ଦେଖିପାରିବୁ?
ସାର୍, ଆପଣ ଜାଣିନାହାନ୍ତି?
କଣଟା?
ୟୁଟ୍ୟୁବରେ ଭାଇରାଲ ହେଇଗଲେଣି, ଜାଣିଛନ୍ତି ନା ନାଇଁ? ଜି ନ୍ୟୁଜ୍ ଓଡ଼ିଆରେ ଏବେ ମନୁ ଭାଇର ନୂଆ ନୂଆ କମେଡି ଦେଖିବାକୁ ପାଉ ସାର୍। ସାର୍, ପଡ଼ିଶାର ବେଙ୍ଗୁଲି ନାନୀଠୁ ହଟସ୍ପଟ ଅନ୍ କରି ଟିକେ ୟୁଟ୍ୟୁବ ଦେଖୁ ସାର୍। ଆପଣ ଯଦି ନ ଚଲେଇବେ, ଦେଖିବେ, ନ ଛାଡ଼ିବେ, ତାହେଲେ ମୁଁ ୟୁଟ୍ୟୁବ ଦେଖିପାରିବିନି ସାର୍।
ଠିକ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ଗୋଟେ ଫଟୋ ଛାଡୁଛି। ମୋବାଇଲ ଆଣେ।
Thank you sir, sir, thank you.
ଠିକ ଅଛି, ଯଦି କହୁଛୁ ତାହେଲେ ଗୋଟେ ଫଟୋ ମୁଁ ସେୟାର କରୁଛି। ନେ, ଆକୁ ପୋଷ୍ଟ କରିଦେ।
ସାର୍, କମେଣ୍ଟ ଆସିଛି।
କମେଣ୍ଟ ଆସିଛି? କଣ ଆସିଛି?
ମୋ ଢାଳ ନା।
କଣ ହେଲା? ଢାଳ? ହଁ, ଢାଳ।
ବାବୁ, ଆସନ୍ତୁ ସାର୍, ମୁଣ୍ଡକୁ ଉଠିଗଲା ସାର୍। ସାର୍ ବାବୁ, ସାର୍, କଣ ହେଲା?
ମୁଣ୍ଡ କଣ ହେଇଯାଉଛି?
ବାବୁ, ସାନ ବାବୁ, ଜଲ୍ଦି ଆସନ୍ତୁ, ବଡ ସାରଙ୍କର ମୁଣ୍ଡକୁ ଢାଳ ଉଠିଗଲା। ଜଲ୍ଦି ଆସନ୍ତୁ ସାନ ବାବୁ।
କଣ ହେଲା, କଣ ହେଲା, କଣ ହେଲା? ଭାଇଙ୍କର କଣ ହେଲା?
ସେ ବଡ ବାବୁଙ୍କର ଗୋଟେ ଫଟୋ ପୋଷ୍ଟ କଲି ଯେ ଫେସବୁକରେ, ଗୋଟେ ବୁଢାଟେ କମେଣ୍ଟ କଲା, ମୋ ଢାଳ ନା।
ଏତେ ବଡ କମେଣ୍ଟ କରିସାରିଲା?
ସାନ ସାର୍, ବଡ ସାରଙ୍କର ମୁଣ୍ଡକୁ ଢାଳ ଉଠିଗଲା।
ଆରେ, ମୁଁ ସିନା ଫେସବୁକରେ ଲାଇକ୍ ଆଣିପାରିଲିନି, ତୁ ନିଶ୍ଚିତ ଆଣିପାରିବୁ ରେ। ତୁ ଫେସବୁକର କିଙ୍ଗ ହେବୁ ରାଜା, ତୁ ନିଶ୍ଚିତ ଫେସବୁକର କିଙ୍ଗ ହେବୁ ରାଜା।
ଆଜି ଇଆଡ଼େ ଗୋଟେ ମାଲି ଥିଲା ଯେ ଫେସବୁକରେ ଫଟୋ ଅପଲୋଡ କରିଥିଲା, ଗୋଟେ ବୁଢାଟେ କଣ କମେଣ୍ଟ କଲା ଜାଣିଛଟି? ମୋ ଢାଳ।